ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଜାଣିବା 10ଟି ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ଏହାର ଉତ୍ତର। ପ୍ରଥମ ପ୍ରଶ୍ନ, ନିଶ୍ୱାସ ନେବା ପାଇଁ ଆମକୁ କେଉଁ ଗ୍ୟାସ୍ ଜରୁରୀ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ହିଲିୟମ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅମ୍ଳଜାନ। ତେବେ ଫ୍ରେଣ୍ଡସ୍, ଅମ୍ଳଜାନ ବା ଇଂରାଜୀରେ ଆମେ ଅକ୍ସିଜେନ୍ କହିଥାଉ। ତେବେ ଅକ୍ସିଜେନ୍ ଗ୍ୟାସ୍ ଆମକୁ ନିଶ୍ୱାସ ନେବା ପାଇଁ ନିହାତି ଜରୁରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀକୁ କ୍ଷତିକାରକ କିରଣରୁ ରକ୍ଷା କରୁଥିବା ସ୍ତରର ନାମ କ'ଣ ବା ଲେୟର? କେଉଁ ଲେୟରଟି ଆମର ପୃଥିବୀକୁ ରକ୍ଷା କରିଥାଏ, ଯେଉଁଟାକି ହାର୍ମଫୁଲ୍ ରେସ୍ ଆସୁଛି? ତେବେ option A ozone layer, option B inner core layer, option C outer core layer, option D mantle layer. Friends, ଏହାର ଉତ୍ତର ହେଉଛି ଓଜୋନ ଲେୟର। ଠିକ୍ ଅଛି ଫ୍ରେଣ୍ଡସ୍, ଓଜୋନ ସ୍ତର ଯୋଗୁଁ ଆମକୁ କ୍ଷତିକାରକ କିରଣରୁ ରକ୍ଷା ପାଇଥାଉ ଆମେ। ତେବେ ଓଜୋନ ଲେୟର ଯେଉଁଟାକି ଆମର ଷ୍ଟ୍ରାଟୋସ୍ଫିୟର ଭିତରେ ଆସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗରମ ମଧ୍ୟମ ସ୍ତରର ନାମ କ'ଣ ବା ହଟ୍ ମିଡିଲ୍ ଲେୟର, ଯେଉଁଟାକି ଏର୍ଥର ହଟ୍ ମିଡିଲ୍ ଲେୟରର ନାମ କ'ଣ? Option A ozone layer, option B inner core layer, option C outer core layer, option D mantle layer. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଣ୍ଟଲ ଲେୟର। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟାକି hot middle layer of earth ହେଉଛି ମଣ୍ଟଲ ଲେୟର, ଯେଉଁଟାକି ଆମର ପୃଥିବୀର ଆମର ଯେଉଁ ତଳକୁ ତଳକୁ ଯେତେ ବି ଖୋଳିଲେ ପୁରା 2900 କିଲୋମିଟର ପର୍ଯ୍ୟନ୍ତ ଯେଉଁଟାକି ରହୁଛି ତାର ଇଏଟା, ସେଇଟା ହେଉଛି ହଟ୍ ମିଡିଲ୍ ଲେୟର। ଯେଉଁଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ପୃଥିବୀର ଯେତେ ତଳକୁ ତଳକୁ ଯିବେ ବହୁତ ଉତ୍ତପ୍ତ ଆସିବ ବୋଲି। ତେବେ ସେଇଭଳି ବହୁତ ଉତ୍ତପ୍ତ ଯେଉଁଟାକି ସେଇଟା ମିଡିଲ୍ ଲେୟରଟା ମଣ୍ଟଲ ଲେୟର ତାକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବୁଧ ଗ୍ରହ। ଠିକ୍ ଅଛି ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ ଗ୍ରହ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲିଷ୍ଟ ଅନୁସାରେ ପୃଥିବୀ ଗ୍ରହ କେତେ ନମ୍ବରରେ ଆସେ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4 number. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 3। ଠିକ୍ ଅଛି ଫ୍ରେଣ୍ଡସ୍, ଲିଷ୍ଟ ଅନୁସାରେ ଆମର ପୃଥିବୀ ଗ୍ରହ 3 ନମ୍ବରରେ ଆସେ। ତେବେ ପ୍ରଥମେ ଆମେ କହିଥାଉ ବୁଧ ଗ୍ରହ, ତାପରେ ଶୁକ୍ର ଗ୍ରହ, ତାପରେ ଆମର ପୃଥିବୀ ଗ୍ରହ କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବସ୍ତୁର କେତୋଟି ଅବସ୍ଥା ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 3। ବସ୍ତୁର ତିନୋଟି ଅବସ୍ଥା ଥାଏ, ତେବେ ଯାହାକି ଏହା କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସ୍ ଅବସ୍ଥା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 204 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 208 ଖଣ୍ଡ, ଅପସନ୍ ଡି 209 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 206 ଖଣ୍ଡ। ତେଣୁ ଆମର ଶରୀରରେ ଆମର 206 ଖଣ୍ଡ ହାଡ଼ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେତୋଟି ଦାନ୍ତ ଥାଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ମନୁଷ୍ୟର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 28ଟି, ଅପସନ୍ ସି 32ଟି, ଅପସନ୍ ଡି 42ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 32ଟି। ତେବେ ଫ୍ରେଣ୍ଡସ୍, ଆମମାନଙ୍କର 32ଟି ଦାନ୍ତ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଜଳ କେତେ ଶତକଡ଼ା ରହିଛି? Option A 39, option B 29, option C 67, option D 71।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 71। ତେବେ ଫ୍ରେଣ୍ଡସ୍, ପୃଥିବୀରେ 71 ଭାଗ ଜଳ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତେବେ ପ୍ରଶ୍ନଟି ହେଉଛି, ପୃଥିବୀରେ ସ୍ଥଳଭାଗ କେତେ ଶତକଡ଼ା ରହିଛି? ଅପସନ୍ ଏ 39 ଶତକଡ଼ା, ଅପସନ୍ ବି 29 ଶତକଡ଼ା, ଅପସନ୍ ସି 67 ଶତକଡ଼ା, ଅପସନ୍ ଡି 71 ଶତକଡ଼ା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।